ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଜବ୍ ରିଲେଟେଡ୍। ଜବ୍ଟି ବାହାରିଛି NTPC limited ତରଫରୁ, ଯାହାକି India's largest integrated energy company ନାମରେ ନାମିତ। ତ ଆପଣମାନେ ଜାଣିଥିବେ NTPC, ସମସ୍ତେ ଶୁଣିଥିବେ। ତ NTPC ତରଫରୁ ଜବ୍ଟି ବାହାରିଛି। ଜବ୍ର କ'ଣ କ'ଣ ଡିଟେଲ୍ସ ରହିଛି, ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ, କେଉଁଭଳି ଆପ୍ଲାଏ କରିପାରିବେ, ସାଲେରୀ କେତେ ରହିଛି, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଯେତେ ସବୁ ଜବ୍ ରିଲେଟେଡ୍ ଭିଡ଼ିଓ ହେଉ କିମ୍ବା ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ହେଉ, ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା କ'ଣ ରହିଛି ଜବ୍ର ଡିଟେଲ୍ସ। ତ ଜବ୍ଟି ବାହାରିଛି NTPC ତରଫରୁ। NTPC ତରଫରୁ ଯେଉଁ ଜବ୍ଟି ବାହାରିଛି, ତାହା ବେସିକାଲି ITI ପିଲାମାନଙ୍କ ପାଇଁ ବାହାରିଛି। ତ ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି ନା, ପୋଷ୍ଟ ରହିଛି artisan trainee fitter, artisan trainee electrician, artisan trainee instrument mechanics, okay। ତ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି ନା, ITI ଫିଟରରେ ରହିଥିବା ଦରକାର କିମ୍ବା ITI ଇଲେକ୍ଟ୍ରିସିଆନରେ ହେଇଥିବା ଦରକାର କିମ୍ବା ITI electric କ'ଣ ଇନଷ୍ଟ୍ରୁମେଣ୍ଟେସନ୍ ମେକାନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସରେ ଆପଣମାନେ ITIଟି କରିଥିବା ଦରକାର। ତ ଟୋଟାଲ ପୋଷ୍ଟ କେତେ ବାହାରିଛି ନା, 26ଟି ବାହାରିଛି। କ'ଣ ଫିଟର ପିଲାମାନଙ୍କ ପାଇଁ ବା ITI artisan trainee fitter ପାଇଁ 26ଟି ପୋଷ୍ଟ, ଆର୍ଟିସାନ୍ ଟ୍ରେନି ଇଲେକ୍ଟ୍ରିସିଆନ୍ ପାଇଁ ଛଅଟି ପୋଷ୍ଟ ଏବଂ ମେକାନିକ୍ସ ପାଇଁ 21ଟି ପୋଷ୍ଟ ଟୋଟାଲ ବାହାରିଛି। ସେଥି ଭିତରୁ ଅନରିଜର୍ଭ 23ଟି, ଏପଟରେ ପାଞ୍ଚଟି, ଦେନ୍ ଲାଷ୍ଟରେ 11ଟି। ଏଇଭଳି ଭାବରେ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ଆପଣଙ୍କୁ ଡିଭାଇଡ୍ କରାହେଇଛି। ଦେନ୍ ଦେଖିନିଅନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର 42 ଇୟର୍ସ, ଓକେ। ତାପରେ ଦେଖନ୍ତୁ, ନୋଟ୍ କ'ଣ ଦେଇଛି ନା, only those candidates who have passes the required qualification, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ, ଓକେ। ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା, eligible candidate will have to undergo 2 hour of subjective type multiple choice written test, okay। 2 ଘଣ୍ଟାରେ ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ ରିଟିନ୍ ଟେଷ୍ଟ ହେବ, ଯେଉଁଥିରେ ଆପଣମାନଙ୍କର କ'ଣ ହେବ ନା, ସବଜେକ୍ଟ ନଲେଜ ରହିଥିବା ଦରକାର, ତା ସାଙ୍ଗରେ ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ ଏବଂ on basis of the performance the written test merit list are କ'ଣ ବାହାରିବ। ମେରିଟ୍ ଲିଷ୍ଟ ଆପଣମାନଙ୍କ ରିଟିନ୍ ଟେଷ୍ଟ ଅନୁଯାୟୀ ଆପଣମାନଙ୍କର ମେରିଟ୍ ଲିଷ୍ଟଟି ପ୍ରୋଭାଇଡ଼ କରିଦିଆଯିବ। ତାପରେ ରହିଛି କ'ଣ ଦେଖନ୍ତୁ, training and enrolment and placement, okay। Placement ରହିବ, ତା ସାଙ୍ଗରେ ଟ୍ରେନିଂ ରହିଥିବ, ତା ସାଙ୍ଗରେ ଏନରୋଲମେଣ୍ଟ ରହିବ। ତ selected candidate will undergo training for a period of 2 year, 2 ବର୍ଷର ଆପଣମାନଙ୍କ ଟ୍ରେନିଂ ରହିବ, and will be paid a କ'ଣ କନସୋଲିଡେଟେଡ୍ ଷ୍ଟାଇପେଣ୍ଡ ଅଫ୍ 21,500। ତ 21,500 ଟଙ୍କା ଆପଣମାନଙ୍କର ସାଲେରୀ ରହିବ 2 ବର୍ଷ ପାଇଁ ଯେତେବେଳେ ଟ୍ରେନିଂ ରହିବେ। ତାପରେ ଟ୍ରେନିଂ ପିରିୟଡ଼ ପରେ W3 ଗ୍ରେଡ଼୍ରେ ଆପଣମାନଙ୍କୁ କ'ଣ ହେବ ନା, ବେସିକ୍ ପେ ଆପଣମାନଙ୍କର ପ୍ରୋଭାଇଡ଼ କରିଦିଆଯିବ। ତ 21,500ରୁ ଆପଣମାନଙ୍କର ଷ୍ଟାର୍ଟିଂ ହେଇଯିବ। ତାପରେ ହେଲ୍ଦି ରହିଥିବା ଦରକାର। ସବୁ ପିଲାମାନେ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନେ ଭଲ ଭାବରେ ହେଲ୍ଦି ହେଇଥିବା ଦରକାର। ଆପଣମାନଙ୍କର ହେଲ୍ଥ ଚେକଅପ୍ କରିକି ଆପଣମାନଙ୍କୁ ପ୍ଲେସମେଣ୍ଟ କରିଦିଆଯିବ। ଦେନ୍ ଦେଖନ୍ତୁ ପିଲାମାନେ, ଜେନେରାଲ କଣ୍ଡିସନ୍ କ'ଣ କ'ଣ ରହିଛି ନା, selected candidate will be required to execute a service bond of 50,000 for general, EWS, OBC ପିଲାମାନଙ୍କ ପାଇଁ 25,000 ଆପଣମାନେ ବଣ୍ଡ ଦେବେ SC, ST, PWD ପିଲାମାନଙ୍କ ପାଇଁ। ଯଦି ଆପଣମାନେ ଟ୍ରେନିଂ ପିରିୟଡ଼ରେ କ'ଣ ବାହାରିକି ପଳେଇ ଆସନ୍ତି, ତ କମ୍ପାନୀର ଲସ୍ ହେବ। ତ ଆପଣମାନେ ଗୋଟିଏ ବଣ୍ଡ ସାଇନ୍ କରିବା ପାଇଁ ପଡ଼ିବ, ଗୋଟେ 50,000 ବଣ୍ଡ ଆଉ ଗୋଟେ ହେଲା 25,000 ବଣ୍ଡ। ତ ଆପଣମାନେ ମିନିମମ୍ 3 ବର୍ଷ ସେଠି କାର୍ଯ୍ୟ କରିବେ ବୋଲି ସେଇ ବିଷୟରେ ବଣ୍ଡଟି ଆପଣ ସାଇନ୍ କରିବେ। ତ ଏହା ରହିଛି ଆପଣମାନଙ୍କର ମିନିମମ୍ କ'ଣ ନା ଜେନେରାଲ କଣ୍ଡିସନ୍ ରହିଛି। ଆପଣ 3 ବର୍ଷ କ'ଣ ନା ନିହାତି ସେଠି କାର୍ଯ୍ୟ କରିବା ପାଇଁ ପଡ଼ିବ, ନହେଲେ ଆପଣମାନଙ୍କୁ ବଣ୍ଡରେ ଯେଉଁ ପଇସା ଲେଖାଇଥିବ, ସେଇଟା କମ୍ପାନୀକି ଦେଇକି ଆପଣ ସେଠୁ ଆସିପାରିବେ। ତାପରେ ଦେଖିନିଅନ୍ତୁ ପିଲାମାନେ, କ'ଣ ରହିଛି ପ୍ରୋସେସ୍, କିଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, 8 ନମ୍ବର ପଏଣ୍ଟ ଦେଇଛି, NTPC reserve the right of cancellation, ଆଉ କ'ଣ ଆପଣମାନଙ୍କୁ ରିଜେକ୍ଟ କରିବାର ତାର ରାଇଟ୍ସ ରହିଛି। ତାପରେ NTPC shall not be responsible any postal delay। ଆପଣମାନଙ୍କର ଯଦି ପୋଷ୍ଟାଲରେ ଏଇଟା ଫର୍ମଟି ପଡ଼ିବ, ତ ପୋଷ୍ଟାଲ ଡିଲେ ହେଲେ ଆପଣମାନଙ୍କର ସେଟା NTPC ଦାୟୀ ନୁହେଁ। ତ ତାପରେ ଦେଖିନିଅନ୍ତୁ 10 ନମ୍ବରରେ, any proceeding of respect of any matter to claim dispute, ଆପଣମାନେ ତା ବିଷୟରେ କିଛି ଡିସ୍ପ୍ୟୁଟ୍ ମଧ୍ୟ ତା ଉପରେ କ୍ଲେମ୍ କରିପାରିବେ ନାହିଁ। ତ how to ଆପ୍ଲାଏରେ କ'ଣ ଦେଇଛି ପିଲାମାନେ, ଆପ୍ଲାଏ କିଭଳି ଭାବରେ କରିବେ ନା, ଆପ୍ଲିକାଣ୍ଟସ୍ ମେ ସବମିଟ୍ କ'ଣ type of biodata as per the format given below. There is no application fee for this post. ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଆପଣମାନେ ନିଜକୁ ବାୟୋଡାଟା ଫର୍ମାଟ୍ରେ ଆପଣମାନେ ସେଠି କ'ଣ କରିବେ ନା, ଆପ୍ଲିକେସନ୍ ଫିଟାକୁ ଦାଖଲ କରିପାରିବେ। କ'ଣ କ'ଣ ରହିଛି ନା, ବାୟୋଡାଟା, ତା ସାଙ୍ଗରେ educational qualification, proof of date birth, okay। ତାପରେ ଏଇସବୁ ବିଷୟରେ ଆପଣମାନେ କ'ଣ କରିବେ ନା, ନିଜ ନିଜର ଡିଟେଲ୍ସ ଫିଲ୍ଅପ୍ କରିକି ସେଠି ପୋଷ୍ଟ କରିପାରିବେ। ତ ପୋଷ୍ଟ କରିବାର କ'ଣ ଆଡ୍ରେସ୍ ଏଠି ଦେଇଦେଇଛି ଦେଖନ୍ତୁ, Head of the Department, Human Resource Department, Module Super Thermal Process Project, MUDA, Retake Road, Post MUDA, District Nagpur, Maharashtra, pincode number ଏତିକି। ତ ଏଇ ଆଡ୍ରେସରେ ଆପଣମାନେ କ'ଣ କରିବେ ନା ଆପ୍ଲାଏ କରିବେ। ତ last date for the receipt of ଆପ୍ଲିକେସନରେ ରହିଛି ନା 21/9/2021। ତ ଲାଷ୍ଟ ଡେଟ୍ ଆପଣମାନଙ୍କର 21/9/2021ରେ ଆପଣମାନେ ରିସିଭ୍ କରିବେ ସେ ଫର୍ମଟିକୁ। ତ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଏଇଠି ଦେଇଦେଇଛି। ଆପ୍ଲିକେସନ୍ ଏଇ ଫର୍ମାଟ୍ରେ ଆପଣମାନେ ଫିଲ୍ଅପ୍ କରିବେ। ଓକେ, ଆପଣମାନଙ୍କ ଫଟୋ ଲଗାଇବେ, ସବମିଟ୍ ନାଁ ଲେଖିବେ, ତା ସାଙ୍ଗରେ reference number, name, father name, ଯାହା ଯାହା ସବୁ ମାଗିଛି ସେଇ ବିଷୟ ଗୁଡ଼ିକ ଆପଣ ଫିଲ୍ଅପ୍ କରିକି ଆପଣ କ'ଣ କରିବେ ନା ସେଇ ୱେବସାଇଟ୍ରେ ଆପଣ ପୋଷ୍ଟ କରିଦେବେ। ତ ଏଇ ଆପ୍ଲିକେସନ୍ ଫର୍ମାଟ୍ଟି ଆପଣ କେଉଁଠୁ ପାଇପାରିବେ ନା ଏଇ ଆପ୍ଲିକେସନ୍ ଫର୍ମାଟ୍ଟି ଆପଣଙ୍କୁ ଏଇ ୱେବସାଇଟ୍ରୁ ମିଳିଯିବ, www.ntpc.co.in। ସେଇ ସାଇଟ୍କୁ ଯାଇକି ଆପଣ କ'ଣ କରିବେ ନା ପୋଷ୍ଟ ଦେଖିନେବେ ବା କ୍ୟାରିୟର ସାଇଟ୍କୁ ଯିବେ, ସେଇ ଜାଗାରେ ଆପଣମାନଙ୍କୁ ଏଇ ଆପ୍ଲିକେସନ୍ର ଫର୍ମାଟ୍ଟି ମିଳିଯିବ। www.ntpc.co.in ସାଇଟ୍ରେ ଆପଣମାନଙ୍କୁ ଏଇ ଆପ୍ଲିକେସନ୍ର ଫର୍ମାଟ୍ଟି ମିଳିଯିବ। ଯେଉଁ ପିଲାମାନଙ୍କୁ ବି ମଧ୍ୟ ଏଇ ଆପ୍ଲିକେସନ୍ ଫର୍ମାଟ୍ ନ ମିଳିବ, ସେମାନେ କ'ଣ କରିପାରିବେ ନା ସେମାନେ ଆମର କ'ଣ ଫ୍ରି ଜବ୍ ଆଲର୍ଟରେ ସେଠି ମଧ୍ୟ ଆପଣମାନଙ୍କୁ ଏଇ NTPC ତରଫରୁ ଗୋଟେ ଜବ୍ ବାହାରିଛି, ସେଠି ମଧ୍ୟ ଆପ୍ଲାଏ କରିବେ, ଯାହାଫଳରେ ଆପଣମାନଙ୍କୁ ଏଇ ଆପ୍ଲିକେସନ୍ ଫର୍ମାଟ୍ ମିଳିଯିବ, ତା ସାଙ୍ଗରେ ନୋଟିଫିକେସନ୍ ମଧ୍ୟ ମିଳିଯିବ। ଓକେ, ଆଉ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ନୋଟିଫିକେସନ୍ରେ ମୋର ଏଇ କ'ଣ ଫର୍ମାଟ୍ଟି ଦେଇଦେବା ପାଇଁ। ତ ସେଥିପାଇଁ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ରହିଲି, ଯାହାର ଯାହା ଡାଉଟ୍ ରହିଛି ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହିଲି, ଧନ୍ୟବାଦ।